ନିମ୍ବ ଗଛରୁ ବାହାରୁଛି କ୍ଷୀର। ଏଭଳି କିଛି ଅନ୍ଧବିଶ୍ୱାସ ନେଇ ଏବେ ପୂଜା କରୁଛନ୍ତି ଗାଁ ଲୋକେ। ନିମ୍ବ ଗଛରୁ ବାହାରୁଥିବା ଧଳା ତରଳ ପଦାର୍ଥକୁ ନେଇ ଯେତେ ଉତ୍ସୁକତା ବଢ଼ୁଛି, ସେତେ ଏହାକୁ ନେଇ ଲୋକଙ୍କ ଭିଡ଼ ଜମୁଛି। ଖୋର୍ଦ୍ଧା ବାଲୁଗାଁ ନିକଟ ଖଡ଼ିକାପଲ୍ଲୀ ଗାଁରେ ଘଟିଛି ଏଭଳି ଘଟଣା। ନିମ୍ବ ଗଛକୁ ଦେଖିବାକୁ ଦୂର ଦୂରରୁ ଲୋକେ ଆସୁଛନ୍ତି। ଏହା ତଳେ ଘଣ୍ଟା ଘଣ୍ଟା ବସିବା ସହ ଏଥିରୁ ବାହାରୁଥିବା ତରଳ ପଦାର୍ଥକୁ ପିଉଛନ୍ତି। ଅନ୍ଧବିଶ୍ୱାସର ସୀମା ଏତେ ଟପିଛି ଯେ ଏହା କୌଣସି ଦୈବ୍ୟ ଶକ୍ତି ଯୋଗୁଁ ହେଉଥିବା ଗାଁ ଲୋକେ ଭାବୁଛନ୍ତି। ତେଣୁ ଏଥିରେ ଦେବତା ବାସ କରୁଥିବା ଭାବି ଏହା ଆଖପାଖରେ ପୂଜା ବି ଆରମ୍ଭ କଲେଣି। ଖାଲି ସେତିକି ନୁହେଁ, ଘଟଣା ପରେ ଗାଁରେ ଥିବା ପାଣ୍ଡବଶୁଣୀ ମନ୍ଦିରରେ ଜଣେ ମହିଳାଙ୍କ ଦେହରେ ମା ସବାର ହୋଇଛି। ଲୋକେ ସମ୍ପୃକ୍ତ ମହିଳାଙ୍କୁ ପୂଜାର୍ଚ୍ଚନା ବି କଲେଣି। ସେପଟେ ଘଟଣାକୁ ନେଇ ପଦାର୍ଥ ବିଜ୍ଞାନୀ ପ୍ରତିକ୍ରିୟା ରଖିଛନ୍ତି। ଦୈବ ଶକ୍ତି ନୁହେଁ, ବରଂ ଗଛ ପୁରୁଣା ହୋଇଗଲେ ଏଭଳି ହୋଇଥାଏ, ଯାହା ସ୍ୱାଭାବିକ ବୋଲି କହିଛନ୍ତି।
ଆଉ ମଧୁର ମଧୁର ମଧୁର, ସେଠି ମା ଥାଏ ରେ, ସେଠି ମା ଥାଏ, ଜାଣିଛୁ? ସେ ବୃକ୍ଷରେ, ଆରେ ସେ ବୃକ୍ଷ କ'ଣ ଜାଣିଛୁ? ଦାରୁ ପାଲଟି ଯାଏ, ଦାରୁ ଦାରୁ, ସେ ଦାରୁ ପାଲଟି ଯାଏ। ଆରେ ସେଟା ବ୍ରହ୍ମ, ଦାରୁ ବ୍ରହ୍ମ, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଥାଆନ୍ତି, ତୁ କ'ଣ ଜାଣିନୁ?
ବର୍ତ୍ତମାନ ଏବେ ଜାଣିବାକୁ ଗଲେ 2-4 ଦିନ ହେଲା ଯେଉଁ ଏସବୁ ଜିନିଷ ଦେଖିବାକୁ ମିଳୁଛି, ସମସ୍ତେ ଦେଖିକି ମଧ୍ୟ ଖୁସି ହେଉଛନ୍ତି ଯେ ଏଠି ଯେକୌଣସି ଠାକୁର ଫାକୁର ଯେଉଁ ବୋଧେ ଆବିର୍ଭାବ ହେବେ, ନହେଲେ ଠାକୁରଙ୍କର ମହିମା ନଥିଲେ ଏସବୁ ଜିନିଷ ହେଇପାରିନଥାନ୍ତା। ତେଣୁ ସମସ୍ତେ ଖୁସି ହେଉଛନ୍ତି ଗାଁ ଲୋକ। ଯେ ବର୍ତ୍ତମାନ ତ ସେ ଗଛରୁ କ୍ଷୀର ବାହାରୁଛି, ଫାଟିକି ରହିଛି, ଗଛରୁ କ୍ଷୀର ବାହାରୁଛି।
ଗୋଟେ ଲିମ୍ବ ଗଛ ଯେତେବେଳେ ଗୋଟେ ଓଲ୍ଡ ଏଜ୍ ଷ୍ଟେଜ୍କୁ ଆସେ, old age stage means either it is more than 50 years ଭାବିବା ଆମେ, ଯଦି ସେଇ ଷ୍ଟେଜ୍କୁ ଆସିବ, ତାର ବଡ଼ିର ଯେଉଁ ଟିସ୍ୟୁ ଗୁଡ଼ାକ ସେମାନଙ୍କର ୱାଟର ଷ୍ଟୋରିଂ କାପାସିଟି ବଢ଼ିଯାଏ ସେମାନଙ୍କର, ଏବଂ ସେ ଟ୍ୟୁମର୍ ଗୁଡ଼ାକ ଟାଇମ୍ ଟୁ ଟାଇମ୍ କିଛି ଦିନ ଗଲା ପରେ ସିଏ ଧୀରେ ଧୀରେ ସେଇ ଜାଗାରେ କ୍ରାକ୍ କରିବ ଏବଂ ଫାଟିବ। ମାଇଥୋଲୋଜିକାଲି ଆମେ ତାକୁ ମାନୁଛେ ଏବଂ ତାର ସମସ୍ତ ପ୍ରକାର ମେଡ଼ିସିନାଲ୍ ଭ୍ୟାଲୁ ଅଛି। ତାର each and every parts of that plant having the medicinal value. So ଆମେ ସେଇଥିପାଇଁ ଲିମ୍ବ ଗଛକୁ ସବୁବେଳେ ଆମେ ମାନୁଛେ।
ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ରହିଛନ୍ତି ହେତୁବାଦୀ ଦେବେନ୍ଦ୍ର ସୁତାର। ଶ୍ରୀଯୁକ୍ତ ସୁତାର, ଓଟିଭିକୁ ସ୍ୱାଗତ। ଶ୍ରୀଯୁକ୍ତ ସୁତାର, ନିମ୍ବ ଗଛକୁ ଲୋକେ ପୂଜା କରୁଛନ୍ତି, ତା ସହିତ ଜଣେ ମହିଳାଙ୍କୁ ବି ପୂଜା କରୁଛନ୍ତି। ବଡ଼ ଆଶ୍ଚର୍ଯ୍ୟ ଲାଗୁଛି, ଏମିତି ମାନସିକତା କାହିଁକି?
ନାଇଁ, ଦେଖନ୍ତୁ, ଦୁଇଟି ହଉଛି ଭିନ୍ନ ଘଟଣା। ଲିମ୍ବ ଗଛରୁ ଯୋଉ ତାର ରସ ଝରିବା, ସେଇଟା ଗୋଟେ ଅଲୌକିକ କାରଣ ପାଇଁ ଝରେ ନାହିଁ, ତାହା ଗୋଟେ ବୈଜ୍ଞାନିକ କାରଣ ରହିଛି ଏଟା, ଏବଂ ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକ୍ରିୟାଟା ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ। ଲିମ୍ବ ଗଛରେ ଯଦି ଆପଣଙ୍କର ବ୍ୟାକ୍ଟେରିଆ ସଂକ୍ରମଣ ହବ କିମ୍ବା ବିଭିନ୍ନ ପରଭୋଜୀ ପୋକ କିମ୍ବା ପତଙ୍ଗର ଯଦି ତାର ଗଛ ଭିତରେ ବହୁଳ ଉପସ୍ଥିତ ଥିବ କିମ୍ବା ଫଙ୍ଗାଲ ଆକ୍ରାନ୍ତ ହେଇଥିବ କିମ୍ବା ଆପଣଙ୍କର ଉଦ୍ଭିଦର ଯଦି ସାଧାରଣ ଗୋଟେ ଆପଣ ଦେଖିବେ ଯେ ଅନେକ ଅକ୍ଷମତା କାରଣରୁ ମଧ୍ୟ ହେଇଥିବ କିମ୍ବା ଅନିୟମିତତା ଯୋଗୁଁ ମଧ୍ୟ ହେଇଥିବ, ଏଭଳି ବହୁତ କାରଣ ଅଛି। ଲିମ୍ବ ଗଛର ଅଠା ନଳିକା, ତାର ଯୋଉ ଗମ୍ ଡଷ୍ଟ ଥିବ, ତା ଭିତରେ ଯଦି ଛୋଟ ଛୋଟ ଗାତ ହେଇଯାଇଥିବ, ଯେମିତି କହୁଥିଲେ ଆମର ପଦାର୍ଥ ବିଜ୍ଞାନୀ ଯେ ଯୋଉ ପ୍ରକାର ଗୋଟେ ଗୋଟେ ଲିମ୍ବ ଗଛ ଧୀରେ ଧୀରେ ପୁରୁଣା ହେବା ସହିତ ତା ଭିତରେ ମଧ୍ୟ ଜଳ ଜମି ଯାଇଥିବ। ଏଠି ଗୋଟେ ବ୍ୟାକ୍ଟେରିଆ ଅଛି, ବ୍ୟାକ୍ଟେରିଆ ସଂକ୍ରମଣ ମଧ୍ୟ ଗଛ ଡାଳରେ ଯୋଉ ଆବୁ ଭଳିଆ ହେଇଯିବ, ତା ଭିତରେ ପାଣି ଝରିକି କିଛି ଦିନ ପରେ ସେ ଯଦି ବାୟୁମଣ୍ଡଳର ଆର୍ଦ୍ରତା ସହିତ ଆସିବ, ତାହେଲେ ସେଇଟା ଦୁର୍ବଳ ହେଇଯିବ ଏବଂ ଫାଟି ଯାଇକିନି ଏ ଧଳା ଧଳା ରଙ୍ଗର ଝରିବ। ତେଣୁ ଏଇଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ପ୍ରାକୃତିକ ଏବଂ ପ୍ରକ୍ରିୟା। ଏଥିରେ କୌଣସି ଅଲୌକିକତା ନାହିଁ ବା ଏଥିରେ ଭାଗ୍ୟ ଭଗବାନ କେହି ଆସିକିନି ତା ଗଛ ଭିତରେ ପଶିଗଲେ ନାହିଁ। ତେଣୁ ଏହାକୁ ଯୋଉ ଭଦ୍ର ମହିଳାଙ୍କୁ ଏଇ ଲାଗି ଯୋଉଭଳି ଭାବରେ ନିଜକୁ ଦେବତା ତାଙ୍କ ଦେହରେ ଆସିଛି ବୋଲି ଭାବିକି କରୁଛନ୍ତି, ଏହା ଗୋଟିଏ ମାନସିକ ଅସନ୍ତୁଳନ ଯୋଗୁଁ ହିଁ ଏହା ହଉଛି। ଏଟା ଗୋଟେ ମାନସିକ ରୋଗ କହିଲେ ଚଳିବ। ତେଣୁ ଏହା କୌଣସି ଭାଗ୍ୟ ଭଗବାନ ବା ଠାକୁର
ସୁତାର, ଆପଣ ସିନା ଭଲ ଭାବେ ବୁଝେଇ ଦଉଛନ୍ତି ବା ବୁଝି ଯାଉଛନ୍ତି, କିନ୍ତୁ ଏଠି ବା ଶହ ଶହ ସଂଖ୍ୟାରେ ଲୋକ ଭିଡ଼ ଜମାଉଛନ୍ତି ଦେଖିବା ପାଇଁ, ଏମାନଙ୍କୁ କିଏ ବୁଝେଇବ?
ହଁ, ଠିକ କଥା ଯେ ଏଇ ଗଛ ଗୁଡ଼ିକରୁ ଯୋଉ ସାଧାରଣତଃ ଗଛ ଗୁଡ଼ିକରୁ ଏଇ ପ୍ରାକୃତିକ ଉପାୟରେ ଏଟା ଝରିଥାଏ, କିନ୍ତୁ ତାଙ୍କୁ ବୁଝେଇବା ଦରକାର ଯେ ଗଛରେ କୌଣସି ଦେବତା ଆବିର୍ଭାବ ଫଳରେ ଏଇଟା ହେଇନାହିଁ, ଏଇଟା ଗୋଟେ ପ୍ରାକୃତିକ ଉପାୟରେ ହେଇଛି। ଆଉ ସେ ଭଦ୍ର ମହିଳାଟି ୟା ଉପରେ ଯେହେତୁ ବାରମ୍ବାର ବାରମ୍ବାର ଭାବିଛନ୍ତି ବା ଚିନ୍ତା କରିଛନ୍ତି, ଏବଂ ଏମିତି ଦେବତା ଲାଗନ୍ତି ବୋଲି ଭାବିଛନ୍ତି, ତାଙ୍କର ମାନସିକ ଅବସ୍ଥାରେ ଅସନ୍ତୁଳନ ଅବସ୍ଥା ଆସିଛି ଏବଂ ତାଙ୍କୁ ସେ କହୁଛନ୍ତି ଯେ ମତେ ଦେବତା ଲାଗିଛି। ଏମିତି ହୁଏନି। ଏ ବହୁ ଜାଗାରେ ଏମିତି ଘଟୁଛି, ବିଭିନ୍ନ ଗଛର ଏମିତି ହୋଇଥାଏ। ତେଣୁ ଏହା କୌଣସି ଗୋଟେ ଅଲୌକିକ ଘଟଣା ନୁହେଁ, ଏଠି ଦେବତା ପ୍ରସନ୍ନ ହୁଅନ୍ତି ନାହିଁ, ଏଟା ଗୋଟେ ପ୍ରାକୃତିକ ଘଟଣା।
ପୂର୍ବରୁ ମଧ୍ୟ ଶ୍ରୀଯୁକ୍ତ ସୁତାର ଏମିତି ଘଟଣାର ନଜିର ରହିଛି ଏବଂ ଏନେଇ ମଧ୍ୟ ଲୋକଙ୍କୁ ସଚେତନ କରାଯାଉଛି, ଗଣମାଧ୍ୟମରେ ମଧ୍ୟ ବାରମ୍ବାର ଖବର ଆସୁଛି, ଆପଣମାନେ ମଧ୍ୟ ସଚେତନ କରାଉଛନ୍ତି, କିନ୍ତୁ ତା ସତ୍ତ୍ୱେ ବି ଏମିତି ମାନସିକତା ବା ଇଏ ଅନ୍ଧବିଶ୍ୱାସ କାହିଁକି ମରୁନି, କାହିଁକି ବଞ୍ଚି ରହୁଛି?
ଲୋକମାନେ ଭାବୁଛନ୍ତି ଯେ ଏଇ ଗୋଟେ ଯୋଉ କଥାକୁ ତା ପଛର କାରଣଟାକୁ ଆମେ ଯେତେବେଳେ ବୁଝି ନ ପାରନ୍ତି, ଆମକୁ ସେଇଟା ଅଲୌକିକ ଲାଗେ, ଆଶ୍ଚର୍ଯ୍ୟ ଲାଗେ। ତେଣୁ ଆମେ ତାକୁ ଭାବୁ ଏଇଟା ଭାଗ୍ୟ, ଭଗବାନ ହିଁ କରୁଛନ୍ତି। ତେଣୁ ଆମେ ଏଇ ଘଟଣାର କାରଣ ଜାଣିଲେ ଆମକୁ ଏଇଟା ଅତି ଆଶ୍ଚର୍ଯ୍ୟ ବା ଅଲୌକିକ ଲାଗନ୍ତା ନାହିଁ। ସାଧାରଣ ଏଇଟା ଗୋଟେ ସାଧାରଣ ପ୍ରକ୍ରିୟା, ଗୋଟେ ପ୍ରାକୃତିକ ପ୍ରକ୍ରିୟା। ଗୋଟେ ଗଛରୁ କ୍ଷୀର ଝରିବା ଗୋଟେ ସାଧାରଣ ପ୍ରକ୍ରିୟା। ଆଉ ସେ ଆବୁଟା ଯଦି ଫାଟିଯିବ, ସେଥିରୁ କ୍ଷୀର ଝରିବ। ଏଇଟା ବିଭିନ୍ନ ଜାଗାରେ ଦେଖାଯାଇଛି ଏବଂ ଲିମ୍ବ ଗଛରୁ ବିଶେଷ କରିକି। ତେଣୁ ଏହାକୁ ଭଗବାନ ଲାଗିବା ବା ଅନ୍ଧବିଶ୍ୱାସ କରି ବହୁତ ଲୋକ ଯିବା, ଏସବୁ ଘଟଣା ଗୁଡିକ।
ଓକେ, ଶ୍ରୀଯୁକ୍ତ ସୁତାର, ଆମେ ମଧ୍ୟ ଆଶା ରଖିବୁ ଯେ ଗାଁ ଲୋକେ ମଧ୍ୟ ବୁଝନ୍ତୁ ଏବଂ ସଚେତନ ହୁଅନ୍ତୁ। ଧନ୍ୟବାଦ ଆମ ସହିତ ଅଧିକ ଆଲୋଚନା କରିଥିବାରୁ।